ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଏବେ ମେନ୍ ଟପିକ୍ ଉପରକୁ ଯିବା। ଓଡ଼ିଶା ଅତୀତରେ ଏକ ଗୌରବମୟ ରାଜ୍ୟ ଥିଲା। ଏହା ଥିଲା ବୀରମାନଙ୍କର ଧନଶାଳୀ ରାଜ୍ୟ। ଏହା କଳାରେ ଉନ୍ନତ ଥିବାରୁ ଏହାର ନାଁ ଥିଲା ଉତ୍କଳ। କଳାର ଅର୍ଥ ସାହିତ୍ୟ, କାବ୍ୟ, କବିତା, ନାଚ, ଗୀତ, ବାଦ୍ୟ, ଚିତ୍ରକଳା ଇତ୍ୟାଦି। ପୁଣି ନାଚ, ଚିତ୍ରକଳା ଓ ଅଭିନୟ ଅନେକ ପ୍ରକାରର। ବର୍ତ୍ତମାନ ଓଡ଼ିଶାର ବୀରତ୍ୱ ଓ ବିଭବ ନାହିଁ। ତଥାପି ବର୍ତ୍ତମାନ ଏହା ପ୍ରାଚୀନ ଓଡ଼ିଶାଠାରୁ ଅଧିକ ଉନ୍ନତ ଅବସ୍ଥାରେ ଅଛି। ଗୋଟିଏ ସଭ୍ୟତା ବା ସଂସ୍କୃତି ଯେଉଁ ଲକ୍ଷ୍ୟରେ ପହଞ୍ଚିବା ଉଚିତ, ଆମ ରାଜ୍ୟ ସେହି ଲକ୍ଷ୍ୟରେ ପହଞ୍ଚି ସାରିଛି। ଅତୀତ କାଳରେ ଯୁଦ୍ଧ ବୀରତ୍ୱ ଓ ବିଜୟକୁ ଯଶ ରୂପେ ବିଚାର କରାଯାଉଥିଲା। ମାତ୍ର ହିଂସ୍ରତା, ରକ୍ତପାତ ଓ ଯୁଦ୍ଧ ମୃତ୍ୟୁ ଯେ ବିନାଶ ଓ ଅଶାନ୍ତିର ଚିହ୍ନ, ଏହା ଚିନ୍ତା କରିବାକୁ ହେବ। ପୂର୍ବେ ଓଡ଼ିଆମାନେ ଶ୍ରେଷ୍ଠ ଯୋଦ୍ଧା ଥିଲେ। ତେଣୁ ସାରା ଭାରତର ସବୁ ଅଞ୍ଚଳ ଏମାନଙ୍କୁ ଭୟ କରୁଥିଲେ, ସମ୍ମାନିତ କରୁଥିଲେ। ଏହି ଯୁଦ୍ଧର ବିଭୀଷିକାରୁ କଳିଙ୍ଗ ଯୁଦ୍ଧର ବିଜୟୀ ବୀର ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ହୋଇଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ବୁଦ୍ଧଙ୍କ ଅହିଂସା ପ୍ରଚାର କରିଥିଲେ। ତାପରେ ଗାନ୍ଧିଜୀ ମଧ୍ୟ ଅହିଂସାର ପ୍ରଚାର ଓ ଅଭ୍ୟାସ କଲେ। ଏହି ଅହିଂସାର ପ୍ରଭାବ ଓଡ଼ିଆ ଜାତି ଉପରେ ପଡ଼ିଲା। ଭାରତ ସ୍ୱାଧୀନ ହେବା ପରେ ଆଉ କୌଣସି ରାଜ୍ୟ ବା ଅଞ୍ଚଳକୁ ଯୁଦ୍ଧ କରିବାକୁ ଦରକାର ହେଲା ନାହିଁ। ରାଜ୍ୟର ସୀମା ରକ୍ଷା ପାଇଁ ସେନାବାହିନୀ ଦରକାର ହେଲା ନାହିଁ। ଏହା ଫଳରେ ଓଡ଼ିଆମାନେ ଯୁଦ୍ଧ ଓ ଏହାର ଅଭ୍ୟାସରୁ ବିରତ ହେଲେ। ସେମାନେ ଯୁଦ୍ଧ ଛାଡ଼ିବା ଦେବା ପରେ ଓଡ଼ିଶାରେ ଅବଶିଷ୍ଟ ଯାହା ରହିଲା, ତାହା ହେଉଛି ଧର୍ମ। ଓଡ଼ିଶା ଏକ ମନ୍ଦିରମାଳିନୀ ରାଜ୍ୟ। ଏଠାରେ ଅନେକ ପୁଣ୍ୟ ତୀର୍ଥସ୍ଥାନ ଅଛି। ଏହାକୁ ଦେବଭୂମି ମଧ୍ୟ କୁହାଯାଏ। କାଳକ୍ରମେ ଓଡ଼ିଆମାନେ ଭକ୍ତି, ଜ୍ଞାନ, ଧର୍ମ ଓ ଆଧ୍ୟାତ୍ମିକତାକୁ ଜୀବନର ମାଧ୍ୟମ କରିନେଲେ। ଏହି ଧର୍ମଭାବ ସେମାନଙ୍କୁ ଯୁଦ୍ଧ ଓ ଧନ ସମ୍ପଦଠୁ ଦୂରେଇ ରଖିଲା। କାରଣ ଆମ ଧର୍ମ ସବୁବେଳେ ହିଂସ୍ରତା ଓ ଧନ ଲୋଭରୁ ଦୂରେଇ ରହିବାକୁ ଉପଦେଶ ଦେଇଆସିଛି। ଏଥିଯୋଗୁଁ ଓଡ଼ିଶାର ଧାର୍ମିକମାନେ ନିଜ ନିଜର ଆର୍ଥିକ ଉନ୍ନତିରେ ମନ ଧ୍ୟାନ ଦେଲେ ନାହିଁ। ସେମାନେ ଈଶ୍ୱର ଲାଭ ଲକ୍ଷ୍ୟରେ ଦରିଦ୍ରତାକୁ ମଧ୍ୟ ବାରଣ କଲେ। ବର୍ତ୍ତମାନ ଓଡ଼ିଶା ଭାରତର ସବୁଠାରୁ ଅଧିକ ଦରିଦ୍ର ରାଜ୍ୟ ରୂପେ ପରିଚିତ। ଏଇଥିପାଇଁ ଅନେକ ଅଭିମାନୀ ଓଡ଼ିଆ ଲଜ୍ଜା ଓ ଅପମାନ ଅନୁଭବ କରୁଛନ୍ତି। ମାତ୍ର ଏଥିରେ ଲଜ୍ଜିତ ହେବା ଉଚିତ ନୁହେଁ। ଧର୍ମ ଓ ଈଶ୍ୱର ଲାଭ ଯେଉଁ ଜାତିର ମହାନ ଲକ୍ଷ୍ୟ, ସେହି ଜାତି ଏହି ସାମାନ୍ୟ ଦାରିଦ୍ର୍ୟକୁ ଗୁରୁତ୍ୱ ଦେବ କାହିଁକି? ଏ ଜାତି ବାହାରକୁ ଦରିଦ୍ର ଜଣାଯାଉଛି ସତ, ମାତ୍ର ଏହା ଈଶ୍ୱର ସମ୍ପଦରେ ଧନଶାଳୀ। ଆମ ଧର୍ମ ଶିକ୍ଷା ଦିଏ ଯେ ଭଗବତ ସମ୍ପଦଠାରୁ ଅଧିକ ଅମୂଲ୍ୟ ସମ୍ପଦ ଦୁନିଆରେ ଆଉ କିଛି ନାହିଁ। ଏଇ ଦୃଷ୍ଟିରୁ ବିଚାର କଲେ ଜଣାଯିବ ଯେ ଓଡ଼ିଶା ହେଉଛି ଭାରତର ଶ୍ରେଷ୍ଠ ଧନଶାଳୀ ରାଜ୍ୟ। ଅତୀତରେ ବୁଦ୍ଧ, ଜୈନ, ଶଙ୍କର, ରାମାନୁଜ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ମଦର ତେରେସା ଆଦି ଧନ ସମ୍ପଦ ଯୋଗୁଁ ମହତ ହୋଇନଥିଲେ। କେବଳ ଧର୍ମ ଓ ଉଚ୍ଚ ମୂଲ୍ୟବୋଧ ଏମାନଙ୍କୁ ମହାତ୍ମା କରାଇଥିଲା। ଏମାନେ ସବୁ ଈଶ୍ୱର ଧନରେ ଧନୀ ଥିଲେ। ଶିରିଡ଼ି ସାଇବାବା ମଧ୍ୟ ଫକୀର ରୂପେ ଭିକାରୀ ଜୀବନ ବିତାଉଥିଲେ। ଏହି ବିଚାରରୁ କୁହାଯାଇପାରେ ଯେ ଧର୍ମ ଓ ଆଧ୍ୟାତ୍ମିକତାର ପାବନ ପୀଠ ଓଡ଼ିଶା ବିପୁଳ ଭଗବତ ସମ୍ପଦରେ ସମ୍ପଦଶାଳୀ ଓ ଭଗବତ ଶକ୍ତିରେ ସବୁଠୁ ଅଧିକ ବଳୀୟାନ। ଓଡ଼ିଶାର ଏହି ସ୍ଥିତିକୁ ଅନ୍ୟ ରାଜ୍ୟର ଜ୍ଞାନୀ ଓ ମହତ ବ୍ୟକ୍ତିମାନେ ସ୍ୱୀକାର କରନ୍ତି। ଏବେ ଓଡ଼ିଶାରେ ମୁଖ୍ୟତଃ ତିନି ଶ୍ରେଣୀର ଲୋକ ଦେଖାଯାଉଛନ୍ତି। ସେମାନେ ହେଲେ ଧାର୍ମିକ, କର୍ମବାଦୀ ଓ ଅଳସୁଆ। ଏ ରାଜ୍ୟର ସମସ୍ତେ ଧାର୍ମିକ କିମ୍ବା ସମସ୍ତେ ଅଳସୁଆ ନୁହନ୍ତି। ଧର୍ମଧାରା କିମ୍ବା ଆଧ୍ୟାତ୍ମିକ ଭାବରେ ଥିବା ଲୋକେ ଅଳସୁଆ ନୁହନ୍ତି। ଏମାନେ ଧନ ସମ୍ପଦ ପ୍ରତିଷ୍ଠା ଲୋଭରେ ପଡ଼ି ଅତ୍ୟଧିକ କର୍ମ କରନ୍ତି ନାହିଁ। ଏମାନଙ୍କ ପାଇଁ ଈଶ୍ୱର ହିଁ ସବୁକିଛି ଓ ଜୀବନ ଶ୍ରେଷ୍ଠ ଲକ୍ଷ୍ୟ। ଏମାନେ ଭଗବାନଙ୍କଠାରୁ ଅପୂର୍ବ ପ୍ରଶାନ୍ତି ଲାଭ କରି ସ୍ଥିର ଜୀବନ ବିତାନ୍ତି। କର୍ମବାଦୀମାନେ ପ୍ରଲୋଭନରେ ପଡ଼ି ସର୍ବଦା କର୍ମ କରନ୍ତି। ଗୀତାରେ ବର୍ଣ୍ଣିତ କର୍ମର ନିୟମ ଏମାନଙ୍କୁ ଅଜଣା। ଏମାନେ ଅଜ୍ଞାନତା ଓ ସଂକୀର୍ଣ୍ଣତା ହେତୁ ଧାର୍ମିକକୁ ବୁଝିପାରନ୍ତି ନାହିଁ। ନିଜ ବଡ଼ପଣ ସାବ୍ୟସ୍ତ କରିବାକୁ ଯାଇ ଧାର୍ମିକଙ୍କୁ ଈର୍ଷା କରନ୍ତି। ସେମାନଙ୍କୁ ଅଳସୁଆ, ଅକର୍ମା କହି ନିନ୍ଦା କରନ୍ତି। ଏମାନେ ଯଥେଷ୍ଟ କର୍ମ କରୁଥିଲେ ମଧ୍ୟ ଏମାନଙ୍କ ଜୀବନ ଲକ୍ଷ୍ୟ ଭ୍ରଷ୍ଟ, ବିପଥଗାମୀ। ଅଳସୁଆମାନେ କର୍ମହୀନ ରହୁଥିବାରୁ ସେମାନଙ୍କ ଶରୀର ସ୍ଥିର ଓ ଅଚଳ ରହେ। ସେହିପରି ଧାର୍ମିକମାନେ ପୂଜା ଅର୍ଚ୍ଚନା, ନାମ ଜପ ଓ ଧ୍ୟାନ କରି ମନ ଓ ଶରୀରକୁ ସ୍ଥିର କରନ୍ତି। ଫଳରେ ଅଳସୁଆ ଓ ଧାର୍ମିକମାନଙ୍କ ବାହାରିଆ ରୂପ ଓ ଢଙ୍ଗ ସମାନ ଦିଶେ। ଏହି ସୁଯୋଗରେ ଅଳସୁଆମାନେ ସମସ୍ତଙ୍କୁ ଠକି ଚାଲନ୍ତି।
ସେମାନେ ନିଜେ କର୍ମ ନ କରି ସବୁବେଳେ ପରଜୀବୀ ହୋଇ ରୁହନ୍ତି। ଏହି ଘଟଣାରେ ମନେ ରଖିବାକୁ ହେବ ଯେ ପ୍ରକୃତ କୃଷ୍ଣ ଓ ମଞ୍ଚରେ ଅଭିନୟ କରୁଥିବା କୃଷ୍ଣଙ୍କର ବାହାର ରୂପ ସମାନ ଦିଶିପାରେ। ବନବାସୀ ରାମ ଓ ବଣର ଶବରଙ୍କ ରୂପରେ ସମାନତା ଥାଇପାରେ, କିନ୍ତୁ ସେମାନେ ସମାନ ନୁହନ୍ତି। ସେହିପରି ଜଣେ ଅଳସୁଆ ଓ ଜଣେ ଧାର୍ମିକ ବାହାରକୁ ସମାନ ଦିଶୁଥିଲେ ମଧ୍ୟ ସେମାନଙ୍କ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଏ ରାଜ୍ୟରେ ଧନୀ ହେବାକୁ ଇଚ୍ଛୁକ ଥିବା କର୍ମଠ ବ୍ୟକ୍ତିମାନେ କଠୋର ଶ୍ରମ କରି ଧନୀ ହୁଅନ୍ତୁ, କାହାରି ବାଧା ନାହିଁ, ମାତ୍ର ଦୁର୍ନୀତି ତ୍ୟାଗ କରନ୍ତୁ। ଅଳସୁଆମାନେ କର୍ମଠ ହୋଇ ନିଜ ନିଜ ଜୀବିକା ଅର୍ଜନ କରନ୍ତୁ ଓ ସତ୍ ପଥରେ ରୁହନ୍ତୁ। ରାଜ୍ୟର ରାଜନେତାମାନେ ଇଚ୍ଛା କଲେ ଓଡ଼ିଶାର ଦାରିଦ୍ର୍ୟ ନିଶ୍ଚିତ ଦୂର ହୋଇପାରିବ।